ଦେଖିଲୁ? ଅବିଶ୍ୱାସ। ସେମାନେ ଯେଉଁମାନେ ବିଶ୍ୱାସ କଲେ ନାହିଁ, ସେମାନଙ୍କୁ ସେ ପରେ ବିନାଶ କଲେ। ତ ମିଶରରୁ ବାହାରିଲେ, କିନ୍ତୁ ସମସ୍ତେ କିଣାଣ ପହଞ୍ଚିଲେ ନାହିଁ। ସେମିତି ବହୁତ ଜଣ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗକୁ ପହଞ୍ଚିବେନି। ଖ୍ରୀଷ୍ଟିଆନ ହେଇଗଲେ, କିନ୍ତୁ ସ୍ୱର୍ଗକୁ ପହଞ୍ଚିବେନି, କାରଣ ସେମାନେ ବାକ୍ୟକୁ ଠିକରେ ବିଶ୍ୱାସ କରି ଜାଣିପାରିଲେନି, ବିଶ୍ୱାସର ଜୀବନ କଣ ଜାଣିପାରିଲେନି। କେତେ ଜଣଙ୍କ ପାଇଁ ବିଶ୍ୱାସ ବୋଲି କହିଲେ ପଇସା ମାଗିବାଟା। ଆଜ୍ଞା, ବିଶ୍ୱାସରେ ସେବା ଚାଲିଛି, ଆପଣ ହିଁ କିଛି ଦାନ ଟିକେ ଦିଅନ୍ତୁ, ଆମେ ବିଶ୍ୱାସରେ ଆରମ୍ଭ କରିଛୁ ଚର୍ଚ୍ଚ ଘର ପାଇଁ, ଟିକେ ସାହାଯ୍ୟ କରନ୍ତୁ, ଆମେ ବିଶ୍ୱାସରେ ଆରମ୍ଭ କରିଛୁ। ବିଶ୍ୱାସ ମାନେ ମାଗିବାଟା କି ଦୁନିଆକୁ? ହଁ, ମାଗୁନୁ, ପ୍ରଭୁ ପଠାଇବା ଯାଏ ଅପେକ୍ଷା କରିବାର ବିଶ୍ୱାସ ବୋଲି କହିଲେ। କାହାକୁ ନ କହୁନୁ, କାହାକୁ ନ ମାଗୁନୁ, କାହାକୁ ନ ଜଣାଉ ତୁମ ଦୁଃଖ, ତୁମର କଷ୍ଟ କାହାକୁ ନ ଜଣାଉନୁ, ମାନେ ପଇସା ଦେବା ଲୋକମାନଙ୍କୁ ଜଣାଇବାର ନାହିଁ। ଏମିତି ଆମ ଭିତରେ ସେୟାର କରିହେବ, ଆଜ୍ଞା ଏମିତି ଅଛି, ପ୍ରେୟରେ ଟିକେ ରଖନ୍ତୁ ବୋଲି ଆମେ ସେୟାର କରିହେବ। କିନ୍ତୁ ଟେକ୍ନିକ କଣ? ପ୍ରାର୍ଥନା ଅନୁରୋଧ ଦେଲେ ଲୋକମାନେ ଜାଣିବେ କି ତାଙ୍କର ପାଇଁ ଏଇଟା ଗୋଟେ ସମସ୍ୟା ଗୋଟେ ଅଛି, ଟିକେ ହେଲ୍ପ କଲେ ହେବ। ତାପରେ ତ ପଇସା ମାଗିବାର ବାହାନାରେ ପ୍ରେୟର ପ୍ରାର୍ଥନାରେ ରଖନ୍ତୁ ବୋଲି କହିଦେଇଥାନ୍ତି। ଏମିତି ନ ହେଉ। अपनी जरूरतें किसी को शेयर मत कीजिए, बस प्रभु को शेयर कीजिएगा। ଆମେ ସେମିତି ହିଁ ଶିଖିଛୁ ସେବା। ପ୍ରେଜ ଲର୍ଡ। କିନ୍ତୁ ପ୍ରଭୁ ହାତ ଛାଡ଼ି ନାହାନ୍ତି, ସେମିତି ସେମିତି ଚାଲିଛୁ ଆଉ। ହାଲେଲୁୟା। ଆମେ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ପ୍ରଭୁ ଯୋଗାଇବେ। जब हम ନ୍ୟାଯ୍ୟ ଭାବେ ଚାଲୁ, ଦେରି ହୁଏ। ଆମେ ଯଦି ଚାଲାକି ବ୍ୟବହାର କରୁ, ଜଲ୍ଦି ହୁଏ, ଶୀଘ୍ର ହେଇଯାଏ, କାମ ଶୀଘ୍ର ହେଇଯାଏ। ନ୍ୟାଯ୍ୟ ଭାବରେ ଧାର୍ମିକତାକୁ ଧରିକି ଚାଲୁ ମାନେ କାମ ହେବ ନିଶ୍ଚୟ, କିନ୍ତୁ ଡେରି ହୁଏ। ଆକ୍ଚୁଆଲି ଆମେ ସେଇ ପଥ ବାଛିଲୁ। देर हुआ लेकिन फेल नहीं हुआ, इतना ही। ପ୍ରେଜ ଲର୍ଡ। ବିନଷ୍ଟ ହେବା ନାହିଁ ଆଜ୍ଞା। ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ଆସୁଅଛି। ଦେଖ, ଆମେ ମାନେ ଗର୍ବୀ।